ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଥାଇଲାଣ୍ଡ ଏବଂ ପଡ଼ୋଶୀ ମିଆଁମାରରେ ଗତକାଲି ସକାଳେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା ଥିଲା 7.7। ଭୂମିକମ୍ପ ଯୋଗୁଁ ମିଆଁମାରର ଛଅଟି ଅଞ୍ଚଳ ଏବଂ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ସରକାର। ଭୂମିକମ୍ପର କେନ୍ଦ୍ରସ୍ଥଳ ମିଆଁମାରର ଦ୍ୱିତୀୟ ବୃହତ୍ତମ ସହର ମାଣ୍ଡଲେ ନିକଟରେ ଥିଲା। ବ୍ୟାଙ୍କକରେ ଭୂମିକମ୍ପ ଯୋଗୁଁ ଏକ ନିର୍ମାଣାଧୀନ ବହୁମହଲା କୋଠା ଭୁଶୁଡ଼ି ପଡ଼ିବା ପରେ ଏକ ବିରାଟ ଧୂଳିକଣା ଉଠିଥିବାର ଦେଖାଯାଇଥିଲା। ସେହି ସମୟରେ କୋଠାରେ ଏକ କ୍ରେନ୍ ଲାଗିଥିଲା। ଦେଶର ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ତଥା ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଥିବା ଧାର୍ମିକ ଅନୁଷ୍ଠାନ ମଧ୍ୟ ବାଦ୍ ପଡ଼ିନି ଭୂମିକମ୍ପ କବଳରୁ। ବଡ଼ ବଡ଼ ଧାର୍ମିକ ସ୍ଥଳ ଉପରେ ପଡ଼ିଛି ଭୂକମ୍ପର ବଡ଼ ପ୍ରଭାବ। ସୂଚନା ଅନୁସାରେ ପ୍ରଥମ ଝଟକା ଦିନ 11ଟା 50 ମିନିଟରେ ଅନୁଭୂତ ହୋଇଥିଲା ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.2 ରେକର୍ଡ କରାଯାଇଛି। ଏହାପରେ ଦ୍ୱିତୀୟ ଥର ପାଇଁ ଦିନ 12ଟାରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 7.0 ରେକର୍ଡ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ବୋଲି ରେକର୍ଡ କରାଯାଇଛି। ଏହାର କେନ୍ଦ୍ରସ୍ଥଳ ସାଇଗେଙ୍ଗ ବୋଲି ଜଣାପଡ଼ିଛି। ଏତେ ଶକ୍ତିଶାଳୀ ଥିଲା ଏହି ଭୂମିକମ୍ପ ଯେ ଆଖି ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ବଡ଼ ବଡ଼ ଅଟ୍ଟାଳିକା। କେଉଁଠି ବିଶାଳ ପୋଲ ଭାଙ୍ଗି ଯାଇଛି ତ କେଉଁଠି ରାସ୍ତା ଫାଟି ଆଁ କରିଛି। କିଛି ସ୍ଥାନରେ ନିର୍ମାଣାଧୀନ ବିଲ୍ଡିଂ ଭାଙ୍ଗି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଭଙ୍ଗା ଚଟାଣ ତଳେ ଶ୍ରମିକ ଫସି ରହିଥିବା ଆଶଙ୍କା ଥିବାରୁ ବଡ଼ ଧରଣର ମୃତ୍ୟୁ ଓ ଆହତ ସଂଖ୍ୟା ଆସିବା ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ଶତାଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। କେବଳ ମିଆଁମାର ନୁହେଁ, ଥାଇଲାଣ୍ଡ ଏବଂ ଭାରତରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସ୍ଥିତିକୁ ଦେଖି ଉଭୟ ଦେଶରେ ବିମାନ ବନ୍ଦର, ରେଳ ଚଳାଚଳ ବନ୍ଦ କରାଯିବା ସହ ଲାଗିଛି ଏମର୍ଜେନ୍ସି। ତେବେ ଭାରତର କୌଣସି ପ୍ରକାର ବଡ଼ କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିନି। ଏବେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ତେବେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି ଭାରତ ଓ ଉଭୟ ଦେଶଙ୍କୁ ସମସ୍ତ ପ୍ରକାର ସହଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବରରୁ ପ୍ରକାଶ ଯେ ମିଆଁମାର ଓ ଥାଇଲାଣ୍ଡରେ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 2000ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳୁଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସମ୍ଭାବନା ରହିଛି। 7.7 ଏବଂ 6.4 ତୀବ୍ରତାର ଦୁଇଟି ଭୂମିକମ୍ପ ପ୍ରଭାବରେ ମିଆଁମାରରେ ଅନେକ ସୁଉଚ୍ଚ ଅଟ୍ଟାଳିକା ଆଖି ପିଛୁଳାକେ ମାଟିରେ ମିଶିଯାଇଛି। ଭୂକମ୍ପର ପ୍ରଭାବ ଏତେ ଅଧିକ ଥିଲା ଯେ ଏହା 900 କିଲୋମିଟର ଦୂରରେ ଥିବା ପଡ଼ୋଶୀ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଭାରତର ମେଘାଳୟ, ମଣିପୁର, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବାଂଲାଦେଶ, ଭିଏତନାମ ଏବଂ ଚୀନର ଦକ୍ଷିଣ ପଶ୍ଚିମ ୟୁନାନ ପ୍ରଦେଶରେ ମଧ୍ୟ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ମିଆଁମାର ଓ ଥାଇଲାଣ୍ଡର ଭୂକମ୍ପଜନିତ ନିଖୋଜଙ୍କ ସଂଖ୍ୟା 200 ଅତିକ୍ରମ କରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବ୍ୟାଙ୍କକରେ ଏକ 30 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ି ତିନି ଜଣଙ୍କର ମୃତ୍ୟୁ ହୋଇଛି। 80ରୁ ଅଧିକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଜଣାପଡ଼ିଛି। ମିଆଁମାରରେ ଜାତୀୟ ଜରୁରୀ ସ୍ଥିତି ଘୋଷଣା କରାଯାଇଥିଲା ବେଳେ ଥାଇଲାଣ୍ଡର ବ୍ୟାଙ୍କକକୁ ଇମର୍ଜେନ୍ସି ଜୋନ୍ ଘୋଷଣା କରାଯାଇଛି। ଉଭୟ ରାଷ୍ଟ୍ରରେ ବିଶାଳ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଛି। Bureau report, Tapan news.